ରାତିରେ ଉଠାଉଥିଲେ ମାଟି, ଧରିନେଲା ପୋଲିସ। ମାଟି ମାଫିଆ କବ୍ଜାରେ ଏବେ ସରକାରୀ ଜାଗା। ମାଟି ପାଇଁ ମାନୁନାହାନ୍ତି ଯୋର କି ଜଙ୍ଗଲ। ଶହ ଶହ ଟ୍ରିପ ମାଟି ଚୋରି କରି ନେଉଛନ୍ତି ମାଲେ ମାଲ ମାଟି ମାଫିଆ। ବିଳମ୍ବିତ ରାତିରେ ସରକାରୀ ଜାଗାରୁ କରୁଛନ୍ତି ଚୋରି। ବିଳମ୍ବରେ ହେଲେ ମଧ୍ୟ ନିଦ ଭାଙ୍ଗିଛି ପ୍ରଶାସନର। ରାତିରେ ଉଠାଉଥିଲେ ମାଟି, ଧରିନେଲା ପୋଲିସ। ମାଟି ମାଫିଆ କବ୍ଜାରେ ଏବେ ସରକାରୀ ଜାଗା। ମାଟି ପାଇଁ ମାନୁନାହାନ୍ତି ଯୋର କି ଜଙ୍ଗଲ। ଶହ ଶହ ଟ୍ରିପ ମାଟି ଚୋରି କରି ହେଉଛନ୍ତି ମାଲେମାଲ ମାଟି ମାଫିଆ। ବିଳମ୍ବିତ ରାତିରେ ସରକାରୀ ଜାଗାରୁ କରୁଛନ୍ତି ଚୋରି। ବିଳମ୍ବରେ ହେଲେ ମଧ୍ୟ ନିଦ ଭାଙ୍ଗିଛି ପ୍ରଶାସନର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ କଳତୁଙ୍ଗା ଗାଁରେ। ଗାଁର ଚୋରରୁ ବିଳମ୍ବିତ ରାତିରେ ଜୋରକୁ ଖୋଳି ମାଟି ଚୋରି କରି ଚାରିଟା ହାଇୱାରେ ଲୋଡ କରି ନେଉଥିବା ବେଳେ ଧରାପଡ଼ିଯାଇଛି। କୌଣସି ସୂତ୍ରରୁ ଖବର ପାଇ ରାଜସ୍ୱ ବିଭାଗ ପୋଲିସ ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ମାରିଲେ ଚମ୍ପଟ। ଚାରିଗୋଟି ହାଇୱା, ଏକ ଜେସିବିକୁ ପୋଲିସ ଜବତ କରି ନିଜ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି। ତେବେ କାହିଁକି, କେଉଁ ପରିସ୍ଥିତିରେ ସରକାରୀ ଜାଗାରୁ ବିଳମ୍ବିତ ରାତିରେ କିଏ ମାଟି ଉଠାଉଥିଲା, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତେବେ ବ୍ଲକର ଗଗୁଆ, ସୁନୀତି, ଲାଞ୍ଚୁଡ଼ା, ରାମନଗର ଆଦି ପଞ୍ଚାୟତ ଜଙ୍ଗଲ ଓ ସରକାରୀ ସ୍ଥାନଗୁଡ଼ିକରୁ ମାଟି ଓ ବାଲି ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନି ବୋଲି ଉଠିଛି ବଡ଼ ପ୍ରଶ୍ନ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। Bureau report, Nexus Odisha news.